ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମ ଏ ଯେଉଁ ଶାଳନିଆ ନୋଡ଼ାଲ ଅପର ପ୍ରାଇମେରୀ ସ୍କୁଲରେ ପିଲାମାନେ ଜଣେ ବିଜ୍ଞାନ ଶିକ୍ଷକ ଦାବି କରୁଛନ୍ତି, ଯେତେବେଳେ କି ତାଙ୍କ ବିଦ୍ୟାଳୟରେ ଦୁଇ ଜଣ ବିଜ୍ଞାନ ଶିକ୍ଷକଙ୍କ ସହିତ ହେଡ଼ମାଷ୍ଟର ହେଉଛନ୍ତି ଜଣେ ଆର୍ଟ୍ସ ଟିଚର, ଆଉ ତା ସହିତ ଆଉ ଜଣେ ଆର୍ଟ୍ସ ଟିଚର ବି ଅଛନ୍ତି। ବର୍ତ୍ତମାନ ପିଲାମାନଙ୍କର ଏବଂ ସ୍ଥାନୀୟ ଅଭିଭାବକମାନଙ୍କର ଇଚ୍ଛାକୁ ଦୃଷ୍ଟିରେ ରଖି ଜଣେ ଆର୍ଟ୍ସ ଟିଚରଙ୍କୁ ଏଇ ବିଦ୍ୟାଳୟକୁ ଆଡ଼ଜଷ୍ଟମେଣ୍ଟ ପାଇଁ ଦିଆହେଇଛି ତଥା ଆଗାମୀ ମାସରେ ଜାନୁଆରୀ ଫେବୃଆରୀ ମାସରେ ଯେଉଁ DLTC ହେବାକୁ ଅଛି, ତାହାଦ୍ୱାରା ଜଣେ ପରମାନେଣ୍ଟ ଟିଚର, ସାଇନ୍ସ ଟିଚର ଏ ବିଦ୍ୟାଳୟକୁ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ପିଲାମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଶିକ୍ଷାଦାନକୁ ଚାଲୁ ରଖିବାକୁ କହିଛନ୍ତି।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀରେ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆବଶ୍ୟକ ଶିକ୍ଷକ ନଥିବାରୁ ଶିକ୍ଷାଦାନ ହୋଇପାରୁନାହିଁ। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଏଠାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରି ନେଇଯିବା ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସୋମପ୍ରୀତମ ରଣା, ଅଷ୍ଟମ। ସାର୍, ଆମର ସ୍କୁଲରେ ଟୋଟାଲି 150 ଜଣ ପିଲା। ସାର୍, ଆମର ଏଠି ଟୋଟାଲି 8, 7 କି 8 ଜଣ ଖଣ୍ଡେ ସାର୍ ଥିଲେ। ସାର୍, ଏବେ ଆମର ଟୋଟାଲି 3 ଜଣ, 3 କି 4 ଜଣ ସାର୍ ଅଛନ୍ତି। ସାର୍ ଥିଲେ ଜଣେ ପ୍ରତିମା ଦିଦି ବୋଲି ଜଣେ ଥିଲେ, ସିଏ ଦିଦି ସିଏ ପଳେଇଲେ ସରଳା, ସେଥିପାଇଁ ଆମେ ବସିଥିଲୁ। ଆଉ ସବୁ ଶିକ୍ଷକ ଅଭାବରୁ ପାଠପଢ଼ା ଅସୁବିଧା ହେଉଛି।
ତେବେ ଅଳ୍ପ ଦିନ ପରେ ବାର୍ଷିକ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି। ଗତ 2 ତାରିଖରୁ ଅଭିଭାବକଙ୍କ ଧାରଣା ଚାଲିଥିବା ବେଳେ ଆଜି ସ୍କୁଲ ଛୁଟି ଖୋଲିବା ପରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ସାମିଲ ହୋଇଥିଲେ। ତେବେ ଖବର ପାଇ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ମୁଁ ରଞ୍ଜିତା ଜେନା, ସାଲିଆ ସ୍କୁଲର ଚେୟାରମ୍ୟାନ୍ କହୁଛି। ଆମ ଟିଚର ଏବେ ନେଇଯାଇଥିଲେ। ଆମ ସ୍କୁଲରୁ 3 ଜଣ ଟିଚର ନେଇଯିବାରୁ ଆମେ ବିଓ ସାର୍ଙ୍କୁ ଜଣାଇଥିଲୁ। ବିଓ ସାର୍ ଯେହେତୁ ନ ଯାଇଥିଲେ, ଆମେ ତାଲା ପକାଇ ଦେଇଥିଲୁ। ସିଏ ଜାନୁଆରୀ ଭିତରେ ଦେବେ ବୋଲି କହୁଛନ୍ତି। ଆମ 150 ପିଲାକୁ 4 ଜଣ ଟିଚର ହେଉଛନ୍ତି, ଆଉ 3 ଜଣ ନେଇଯାଇଛନ୍ତି।
ତପନ ସିଂ କହୁଛି, ସାଲିଆ ମାନେ ପ୍ରାଇମେରୀ ସ୍କୁଲର ଅଭିଭାବକ। ଆମ ସ୍କୁଲରେ ଏଇଟା ହେଉଛି ସର୍କଲ ସ୍କୁଲ। ଏଠି ସମସ୍ତ ମାନେ ପରୀକ୍ଷାମାନ ହୁଏ। ଅଞ୍ଚଳର ସବୁଠାରୁ ବଡ଼ ସ୍କୁଲ। ଏଠି 160 ଜଣ ପିଲା ପାଠ ପଢ଼ୁଛନ୍ତି। ହଁ, ପିଲା ଅନୁସାରେ ଆମର ଶିକ୍ଷକ କମ୍ ଥିଲେ। ସେଥିମଧ୍ୟରୁ ବିଓଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଟିଚର ଏଠୁ ନେଇଯାଇଥିଲେ। ତେଣୁ ପାଇଁ ପିଲାମାନେ ଏବଂ ଅଭିଭାବକଙ୍କ ସହ ଆମେ ଏଠି ଧାରଣାରେ ବସିଥିଲୁ ଏବଂ ସ୍କୁଲରେ ଚାବି ପକାଇଥିଲୁ। ଆଜି ହଁ ଗତ 21 ତାରିଖ ଠାରୁ ଆମେ ଏପର୍ଯ୍ୟନ୍ତ ବସିଥିଲୁ, ଆଜି 2 ତାରିଖ ପର୍ଯ୍ୟନ୍ତ, ଗତ ଡିସେମ୍ବର 21ରୁ ଜାନୁଆରୀ 2 ପର୍ଯ୍ୟନ୍ତ। ଆଜି ମାନେ ଏବିଓ ଏବଂ ବିଓ ମହାଶୟ ଆସି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜଣେ ଟିଚର ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କଲେ ଏବଂ ଲିଖିତ ଭାବେ ଏବଂ ମୌଖିକ ପ୍ରତିଶ୍ରୁତି ମଧ୍ୟ ସେ ଦେଲେ ଯେ ଆମେ ଜାନୁଆରୀ ମାସ ସୁଦ୍ଧା ଆପଣଙ୍କୁ ଆଉ ଜଣେ ଜେଣ୍ଟସ୍ ଟିଚର ପଠାଇବୁ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।